ସ୍ପେଶାଲ ଦହି ପଖାଳ।
ଏ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଜଷ୍ଟ ଟେବୁଲ୍ ଉପରେ ସର୍ଭ କରିବାର ବାକି ଅଛି ବାସ୍। ଘିଅ ଅନ୍ନ ନ ଖାଇକି ମୁଁ କହିପାରିବି, ଘିଅ ଅନ୍ନଟା ଆକ୍ଚୁଆଲି ଟିକିଏ ଖଟା ଲାଗୁଥିବ, ଟିକିଏ ସଲ୍ଟି ଲାଗୁଥିବ। ତା ଦେହରେ ମଟନ୍ ଝୋଳଟା ଯେତେବେଳେ ପକେଇକି ତାକୁ ଗୋଳା ହେଇକି ଯେଉଁ ଖିଆ ହେବ, ଓ ମାନେ ମୁଁ କହୁ କହୁ ପାଟିରୁ ଲାଳ ଆସିଗଲାଣି।
ଖାଇଦେବୁ।
ବଢ଼ିଆ ଲାଗେ। ନାଇଁ।
ଲୋକ ଭାବନ୍ତି, ଆରେ ଘିଅରେ କେମିତି ମଟନ ଲୋକ ଖାଉଛନ୍ତି, କାଳେ ପେଟ ଖରାପ ହେବ, ଇଣ୍ଡାଇଜେସନ୍ ହେବ। ସେଇଟା ସବୁ ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା।
Hello guys, welcome back to YouTube channel. ସାଧାରଣତଃ ଘିଅ ଅନ୍ନ ମଟନ୍ କହିଲେ ମୁଣ୍ଡକୁ ପୁରୀ ହିଁ ଆସେ, କାରଣ ପୁରୀରେ ହିଁ ଘିଅ ଅନ୍ନ ମଟନ୍ ପୁରା ସ୍ପେଶାଲ। କିନ୍ତୁ ଭୁବନେଶ୍ୱରରେ ଏବେ ସ୍ପେଶାଲି ଘିଅ ଅନ୍ନ ଆଉ ମଟନ୍ ପାଇଁ ଗୋଟେ ମସ୍ତ ଡେଷ୍ଟିନେସନଟେ ଖୋଲିଯାଇଛି, ଯାହାର ନାଁ ହେଉଛି ଦେଶୀ ଆଡ଼ିକ୍ଟ, ଯେଉଁଟାକି ପୁରୀ ହଂସପାଳ କେନାଲ ରୋଡ଼ରେ ଅଛି।
ପର୍ସନାଲି ଘିଅ ଅନ୍ନ ମଟନ୍ ତ ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବାକୁ ଯାଉଛି। ଆଉ ତା ସହିତ ଏଇଠି ଯଦି ଅଲଗା ଆଇଟମ୍ସ ତାଙ୍କର ଯଦି ସ୍ପେଶାଲ କିଛି ଅଛି, ତାକୁ ବି ଆଜି ଟ୍ରାଏ କରିବୁ। ଚାଲନ୍ତୁ ଯିବା, ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ଏଇଟା ହେଉଛି ଆଜ୍ଞା ବର୍ତ୍ତମାନ ଆଳୁ ପରଟା।
ଆଳୁ
ଆଳୁ ପରଟା, ଟମାଟୋ, ବାଇଗଣ, ଆଳୁ, ବଡ଼ି। ଏଇଟା ହେଉଛି ମାଛ ବେସର।
ଓକେ, ମାଛ ବେସର।
ମାଛ ବେସର। ଏଇଟା ହେଉଛି ଦହି ପଖାଳ ଆଜ୍ଞା।
ବାସି ପଖାଳ ନା?
ନା, ସର।
ସଜରେ ଦହି କରାହେଉଛି, ଆଚ୍ଛା।
ଏଇଟା ହେଉଛି ଶାଗ, ବଡ଼ି ଶାଗ।
ସକାଳୁ ବନ୍ଧା ହେଇଯାଉଛି। 3-4 ଘଣ୍ଟା ପୁରା ପାଣିରେ ପୁରା ଷ୍ଟିମ୍ ରହୁଛି। ତାପରେ ତା ଦେହରେ ଦହି ଆଉ କିଛି ଅଦା, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ତାପରେ ଦହି ମରା ହେଇକି ଘିଅ, ଜିରା ଛୁଙ୍କ ଦିଆହେଉଛି।
ମାଛ ବେସରଟା ସେଟା କେମିତି ହେଉଛି?
ମାଛ ବେସରଟା ହେଲା କେବଳ ମାଛର ଲାଞ୍ଜ ଆଉ ମୁଣ୍ଡ, ତା ଦେହରେ ପୋଇ ରାଇ କିଛି ପଡ଼ୁଛି, ଆଳୁ, କଖାରୁ, ଏମିତି ହେଇକି ଗୋଟେ ଘାଣ୍ଟ ହେଉଛି। ସେଇଟା ସବୁ ଆଇଁଷ ଥାଳିରେ ଟିକେ ଟିକେ ଏକ୍ସଟ୍ରା ଦିଆହେଉଛି।
ଏଇଟା ହେଉଛି ଶାଗ।
ଶାଗ।
କାକୁଡ଼ି ସାଲଡ଼, ବଡ଼ି। ଆଉ ଏଇଟା ହେଉଛି ମଟନ୍।
ଏଇଟା ହେଉଛି
ମଟନ୍।
ଘିଅ ଅନ୍ନ ମଟନ୍ ଏଇଠୁ
ଆଜ୍ଞା। ଏଇଟା ହେଉଛି କୋବି।
କୋବି।
ଫୁଲକୋବି। ଏଇଟା ହେଉଛି ଆମର ଆଳୁ ଝୁଡ଼ଙ୍ଗ ଯେଉଁ ଭଜା। ଏଇଟା ହେଉଛି ପ୍ଲେନ୍ ଡାଲି।
ଡାଲିଟା।
ଏଇଟା ଡାଲି। ଏଇଟା ହେଉଛି ଚିକେନ୍। ଏଇଟା ହେଉଛି ମାଛ।
ମାଛ ତରକାରୀ ଆଉ।
ଆଜ୍ଞା। ଆଉ ଏଇଟା ତ ଆମର ରହିଲା ଚିପ୍ସ। ଆଉ ଘିଅ ଅନ୍ନଟା ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଘିଅ ଅନ୍ନ ଯେଉଁ ଏଇଟା ରହୁଛି।
ଏଇଟା ହେଉଛି ଘିଅ ଅନ୍ନ।
ଘିଅ ଅନ୍ନ।
ଦମ ବିରିୟାନୀ ସବୁ।
ଏଇଟା ହେଉଛି ଘିଅ ଅନ୍ନ। ହଁ, ଏଇଟା ସରା ଯିଏ ବରାଦ କଲେ ଘିଅ ଅନ୍ନ ମଟନ ଆଦିରେ ଦିଆ ହୁଏ। ଗୋଟେ କଦଳୀ ପତ୍ର ପଡ଼େ, ତା ଦେହରେ ଗୋଟେ ଜରି ପଡ଼େ, ସେଟା ରବର ଦିଆ ହେଇକି ସେଟା ପାର୍ସଲ ହେଇକି ଦିଆ ହୁଏ।
ଏଇଟା ହେଲା ଡିସେମ୍ବର 24ରେ ଆମେ ଓପନିଂ କଲୁ। ଆଉ ଏଇଟା ହେଲା ଆମର ପୁରୀର ପୁରା ଟ୍ରାଡ଼ିସନାଲ୍ ଖାଇବା ଥିଲା। ମାନେ ଆମେ ସେଠୁ ପିଲାଦିନୁ ଦେଖି ଆସୁଛୁ, ଆମ ଅଜା, ଜେଜେବାପା, ବାପାମାନେ ବି ସେଇ ସବୁ ଘିଅ ଅନ୍ନ ମଟନଟାକୁ ସ୍ପେସିଫିକ୍ ସେଠି ଖାଆନ୍ତି। ଆଉ ସେଇ ଟେଷ୍ଟଟାକୁ ଆମେ ଚାହୁଁଛୁ ଭୁବନେଶ୍ୱର ଲୋକଙ୍କୁ ଚଖେଇବା ପାଇଁ। ଆଉ ଇନ୍ the future ଯଦି ଆମେ ଏଠି ସକ୍ସେସ୍ ହେଲୁ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ତୁମମାନଙ୍କର ଭଲ ପାଇବା, ଯଦି ସାନ ଭାଇମାନଙ୍କର ଭଲ ପାଇବା ରହିଲା, ଆମେ ଚାହୁଁଛୁ ଟୋଟାଲ୍ 10-12ଟା ବ୍ରାଞ୍ଚ କଟକ, ଭୁବନେଶ୍ୱରରେ କରିକି କରିବା ପାଇଁ। ଏଇ ସ୍ପେସିଫିକ୍ ଫୁଡ଼ଟା, କେବଳ ଘିଅ ଅନ୍ନ ମଟନଟା ଆମେ ସମସ୍ତଙ୍କୁ ଚଖେଇବାକୁ ଚାହୁଁଛୁ।
ମାନେ ପୁରୀରୁ ତ ଆକ୍ଚୁଆଲି କହିବାକୁ ଗଲେ ଘିଅ ଅନ୍ନ ମଟନ୍ ଷ୍ଟାର୍ଟ ହେଉଛି। ମାନେ ଓଡ଼ିଶାର ପ୍ରାୟ ଜାଗାରେ ନର୍ମାଲି ଉଷୁନା ଭାତ, ନର୍ମାଲ ରାଇସ୍ରେ ମଟନ୍ ଖାଇବାକୁ ପ୍ରିଫର କରନ୍ତି।
Prefer।
ତ ଘିଅ ଅନ୍ନ ତାହେଲେ ରିଚ୍ ରହୁଛି, ମଟନ୍ଟା ବି rich।
ନା, ସେଇଟା ଶୁଣନ୍ତୁ, ଆକ୍ଚୁଆଲି ଏଇଟା ମାନେ ଜଷ୍ଟ କୁହନ୍ତିନି ଖାଦ୍ୟର ଅନଲିମିଟ, ମାନେ କିଛି ଯାହା ସାଙ୍ଗେ ଯାହା ଯୋଡ଼ିବ ସେ ଗୋଟେ କମ୍ବୋ ହେଇକି ବାହାରିବ ଯେ ହଁ, ଏଇଟା ଗୋଟେ ଖାଇବା ସହ ଇଏ ହୁଏ। ଟ୍ରାଏଲ୍ ବେସିସ୍ରେ ଖାଉଥିଲୁ, ଭଲ ଲାଗିଲା, ତେଣୁ ଆଡ଼୍ କରିଦେଲୁ ଘିଅ ଅନ୍ନ ମଟନ୍ ବୋଲି। ଏଇଟା ଆକ୍ଚୁଆଲି ମାନେ ୟା ସାଙ୍ଗରେ ଏଇଟା ଖାଇବା କଥା ନୁହଁ ନ୍ୟାଚୁରାଲି, କିନ୍ତୁ ସେମିତି ବି ଆମେ ରିଚ୍ କରୁନୁ ଯାହାଫଳରେ ଖାଇକି ପେଟ ଇଏ ହେବ। ଆପଣ ନିଜେ ନିଜେ ଟେଷ୍ଟ କରିବି ଜାଣିପାରିବେ ମାନେ ଆକ୍ଚୁଆଲି ଖାଇବାର କ୍ୱାଲିଟି ଆଉ ମାନେ ଇଏ କ'ଣ ରହୁଛି, ଯାହାଫଳରେ ଯେମିତି ଲୋକ ଭାବନ୍ତି, ଆରେ ଘିଅରେ କେମିତି ମଟନ୍ ଲୋକ ଖାଉଛନ୍ତି, କାଳେ ପେଟ ଖରାପ ହେବ, ଇଣ୍ଡାଇଜେସନ୍ ହେବ। ସେଇଟା ସବୁ ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା। ଜେନୁଇନ୍ ଆପଣଙ୍କର ଲାଗିବ। ଆମର ତେଲ ମସଲା ହିଁ ୟୁଜେସ୍ ନାହିଁ। ଆପଣମାନେ ତ ଦେଖିପାରିବେ କି ନ ଦେଖିଛନ୍ତି ମୁଁ ଜାଣିନି, ପ୍ରିପାରେସନ୍ ଦେଖିଲେ ହିଁ ଜାଣିପାରିବେ। ଅତି ଲାଇଟଲି ଆମେ ମଟନଟା କରୁଛୁ। ଘିଅ ଅନ୍ନଟା କେବଳ ଅନ୍ନରେ ଘିଅର ଫ୍ଲେଭରଟା ଆସିବ। ଆପଣ ଭାବିବେନି ପୁରା ପୁଚପୁଚେଇ ଘିଅ ହେଇଥିବ କି ଖାଇଦେଲେ କାଳେ ପେଟ ଖରାପ ହେଇଯିବ। ଆଉ ଏଇଭଳିଆ ଗରମରେ ଲୋକ ଆମ ପାଖକୁ ଆସୁଛନ୍ତି ଖାଇବା ପାଇଁ, ନିଶ୍ଚିନ୍ତ ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ ବୋଲି ତ ଆସୁଛନ୍ତି ନା, ଅଦରୱାଇଜ୍ କାହିଁକି ଆସିବେ ଆମ ପାଖକୁ?
ଘିଅ।
ଘିଅ ଅନ୍ନ ମଟନ ସହିତ ଆଉ ସବୁ କ'ଣ ଆଇଟମ୍?
ଘିଅ ଅନ୍ନ ମଟନ ସହିତ ଆମର ଥାଳିଟା ରହୁଛି, ଯେଉଁ ସିଷ୍ଟମ୍ ରଖିଛୁ ଆମେ, ଘିଅ ଅନ୍ନ ମଟନ ସାଙ୍ଗରେ ଗୋଟେ ଆମର ରହୁଛି ମୁଢ଼ି ଘାଣ୍ଟ ରହୁଛି, ସାଲାଡ଼ ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି। ଠିକ୍ ଅଛି, ଏଇଟା ହେଲା ଆମର ଟୋଟାଲ ପୁରା କମ୍ବୋ ସହିତ 200 ରୁପିଜ୍ ରଖିଛୁ ଆମେ। ମାନେ ଲୋକଙ୍କୁ ଯେମିତି ପକେଟ୍ ଫ୍ରେଣ୍ଡଲି ଆଉ ଇଏ ଯେମିତି ଲାଗିପାରିବ ଯେ ହଁ, ମୁଁ ବେଶୀ ପଇସା ନ ଦେଇକି ଏକ୍ସେସ୍ ପଇସା ଦେଇକିରି ଖାଇଲି ଜେନୁଇନ୍। ଆପଣଙ୍କୁ 200 ରୁପିଜ୍ ଆଜିକାଲି କ'ଣ ହେଉଛି? 200 ରୁପିଜ୍ ଆପଣ ମଟନ୍ ଭର୍ତ୍ତା ଖାଇକିରି ପୁରା ପେଟ ଭରିକି ଯଦି ଯାଉଛନ୍ତି, ଏଇଟା ଗୋଟେ ଲୋକ ବି ପକେଟ୍ ପ୍ରିଫର୍ କରିପାରିବ, ହଁ, ମୁଁ 200 ରୁପିଜ୍ ଦେଲି, ଶାନ୍ତିରେ ଆଉ ପେଟ ଭରିକି ଖାଇକି ଗଲି। ଆମେ ତା ସାଙ୍ଗରେ ବି ଅଲ୍ଟରନେଟିଭ୍ ତାଠୁ ବି କମ୍ରେ ଆମେ ଘିଅ ଅନ୍ନ ଚିକେନ୍ ବି ଦେଉଛୁ। ସେମ୍ ଇଏରେ 120ରେ ରହୁଛୁ, ଘିଅ ଅନ୍ନ ରହୁଛି, ଚିକେନ୍ ରହୁଛି, ଆପଣଙ୍କର ସେ ମୁଢ଼ି ଘାଣ୍ଟ, ସାଲାଡ଼ ଆଉ ଚିପ୍ସ ରହୁଛି, ସାଲାଡ଼ ରହୁଛି। ଆଉ ବାକି ଆମର ପ୍ରେଜେଣ୍ଟେସନଟା ଆପଣ ଦେଖନ୍ତୁ, ଆପଣ କେମିତି ଲାଗୁଛି ସେଇଟା ଆପଣ ଆମକୁ କହିବେ।
ନିହାତି।
ଆମେ ପ୍ରେଜେଣ୍ଟେସନଟା କେମିତି ଦେଉଛୁ ଘିଅ ଅନ୍ନ ମଟନଟା, ସେଇଟା ଆପଣ ଦେଖିଲେ ଆଉ ଖାଇଲେ ଜାଣିକି କହିପାରିବେ ଯେ ହଁ, ନାଇଁ, this is good.
ଠିକ୍ ଅଛି, thank you.
ଲଙ୍କାଗୁଣ୍ଡ ପଡ଼ିଲା।
ଏଇଟା କ'ଣ ପଡ଼ିଗଲା?
ଆମର ଫାଷ୍ଟ ପିଆଜ ଫ୍ରାଏ ହେଲା। ପିଆଜ ଫ୍ରାଏ ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ତାପରେ କସ୍ତୁରୀ ମେଥି ପଶିଲା। ତାପରେ ଏଇଟା ଆମର ବନା ହେଇଛି ଗୋଟେ ସ୍ପେଶାଲ ଗ୍ରେଭି।
ଏଇଟା?
ସ୍ପେଶାଲ ଗ୍ରେଭି, ଚିକେନ୍ ବଏଲ୍ ହେଇକିନା ତିଆରି ହେଉଛି।
ଚିକେନ୍ ଗ୍ରେଭି ପଡ଼ିଲା।
ତାପରେ ଏଇଟା ୟେଲୋ ଗ୍ରେଭି।
ଏଇଟା?
Yellow gravy.
Yellow gravy.
ଧନିଆ।
ଧନିଆ ପତ୍ର ଟିକେ ପଡ଼ିଲା।
ସଲ୍ଟ, जीरा पाउडर, धनिया पाउडर, लाइटली हल्दी और ये थोड़ा चिकन मसाला। ये कंप्लीट ହେଇଗଲାଣି, ଖାଲି ଜଷ୍ଟ ଟେବୁଲ୍ ଉପରେ ସର୍ଭ କରିବାର ବାକି ଅଛି ବାସ୍।
ସର୍ଭ କରିବା, ସର୍ଭ।
ପନିର ଅର୍ଡ଼ର ହେବନି ଏବେ, ପନିର ମସଲା ଦୁଇଟା ଅଛି, ସେଇଟା ହେବନି।
ମଟନଟା ସରରେ ଦିଆହେବ।
ହଁ, ମଟନଟା ସରଟା।
ୟା ପରେ ଗୋଟେ ମସରୁମ୍ 65 କରିବ ଆଉ ମିକ୍ସ ଭେଜ୍ ଫ୍ରାଇଡ୍ ରାଇସ୍ ଗୋଟେ ସବୁ ପାର୍ସଲ।
ଓକେ।
ସ୍ପେଶାଲ ଦହି ପଖାଳ।
ଏଇଟା ଆଳୁ ପରଟା।
ଭେଜ୍ ଥାଳି ଗୋଟେ, ଟେବୁଲ ନମ୍ବର 5।
ଏଇଟା ମାଛ ବେସର।
ଏଇଟା କୋଉଥିପାଇଁ ଦରକାର ହେଉଛି ଏଇଟା?
ସେଇଟା ଗୋଟେ ଆଇଟମ୍ ନନଭେଜରେ ଟିକେ ଦିଆ ହୁଏ, ନନଭେଜରେ।
ଏଇଟା ପଖାଳ ଆଇଟମଟା ନା?
ପଖାଳ ଆଇଟମ୍, ପଖାଳ ଆଇଟମ୍।
ଏଇଟା ନେଇକି ଦେଇଦିଅ।
ଗୋଟେ ସାଲୁଟ୍ ଦିଆ ହୁଏ।
ନମ୍ବରଟା କେତେ ତମର ସେଇଟା?
ବଡ଼ି ଚୁରା ଟିକେ।
ଏଇଟା ତ କରିବ, ଏଇଟା ତ ଖାଇଲ।
ଶାଗ ଟିକେ ରହୁଛି। ଏଇଟା ଭଜା ଗୋଟେ ମିକ୍ସ ଭଜା ରହୁଛି, ଗୋଟେ ଝୁଡ଼ଙ୍ଗ ଭଜା। ଏଇଟା ଗୋଟେ ଆଳୁ କଲରା ଚିପ୍ସ ରହୁଛି। ମିକ୍ସ ମାଛ ରହୁଛି।
ଘିଅ ଅନ୍ନ।
ଘିଅ ଅନ୍ନ।
ଘିଅ ଅନ୍ନଟା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଆପଣ? ଖାଲି ରାଇସ୍ରେ ଘିଅ ପଡ଼ୁଛି ନା ଅଲଗା ଅଲଗା କ'ଣ?
ସେଇଟା ସ୍ୱତନ୍ତ୍ର ଘିଅ ଅନ୍ନ ପାଇକି ରାଇସ୍ ଅଲଗା ଅଛି। ସେଇଟା ବର୍ତ୍ତମାନ ପାଇଁ ଘିଅ ଅନ୍ନ ହେଇଗଲା, ଅନ୍ନ ହେଇଗଲା, ତାପରେ ଆମର ଘିଅ ରହିବ, କାଜୁ ରହିବ। ସେଇଟା ବର୍ତ୍ତମାନ ପାଇକି ଇଏ ହେଇକିରି।
ଟିକେ ସଲ୍ଟ ପଡ଼ିବ ନା?
ଆଜ୍ଞା, ସଲ୍ଟ ପଡ଼ିବ।
ସଲ୍ଟ ଟିକେ ପଡ଼ିବ।
ଆଜ୍ଞା। ଏଇଟା ଘିଅ ଅନ୍ନ, ଏଇଟା ଆଳୁ ପରଟା ରହୁଛି ତା ସାଥିରେ ଆଟାଚ୍। ଏଇଟା ମାଛ ବେସର ରହୁଛି, ଆଉ ଗୋଟେ କାକୁଡ଼ି ସାଲୁଟ୍ ରହୁଛି।
ମଟନ ସହିତ ଆଳୁ ରହିବ।
ଆଜ୍ଞା, ଏଇଟା ସରା ଦେହରେ ମଟନ୍।
ଇଏ ଆସିବ ଟୋଟାଲ୍ 200।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଦେଶୀ ଆଡ଼ିକ୍ଟର ସବୁ ଖାଇବା ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି।
ତ ମୁଁ ଅର୍ଡ଼ର କଲି ଦହି ପଖାଳ। ତାଙ୍କର ଯେଉଁ ସ୍ପେଶାଲ ଆଇଟମ୍ ରହୁଛି ଖରାଦିନ ପାଇଁ ଦହି ପଖାଳ। ଏଇ ଦହି ପଖାଳର ପ୍ଲାଟର ପ୍ରାଇସ୍ଟା ରହୁଛି 150 ରୁପିଜ୍। ଏଇଟା ଯେହେତୁ ନନଭେଜ୍ ରହୁଛି। ଆଉ ରଣଧୀର ଅର୍ଡ଼ର କଲା, ତାର ତ ସ୍ପେଶାଲ ରହିଲା ଅବଭିୟସଲି ଘିଅ ଅନ୍ନ ମଟନ୍। ଆଉ
ଘିଅ ଅନ୍ନ ମଟନ୍ ଭାବିଲେ ମୁଁ ବି ଟିକେ ମାନେ ଷ୍ଟାର୍ଟ ଯେତେବେଳେ ମାନେ ପ୍ରଥମେ ଯେତେବେଳେ ଶୁଣିଥିଲି ଘିଅ ଅନ୍ନ ମଟନ୍, ମୋ ମାଇଣ୍ଡକୁ ଆସିଥିଲା ଅଲରେଡ଼ି ମଟନ୍ ତ ପୁରା ରିଚ୍ ରହେ, ଚର୍ବି ଫର୍ବି ଥାଏ ସେଥିରେ, ଆଉ ତା ସହିତ ରହିଲା ଘିଅ ଅନ୍ନ। ଘିଅ ଅନ୍ନ ତ ମାନେ ଘିଅ ମାନେ ତ ପୁରା ରହିଲା, ସିଏ ବି ପୁରା ରିଚ୍। ତ ଦୁଇଟାକର କମ୍ବାଇନ୍ କରି ଖାଇଲେ କେମିତି କ'ଣ ଲାଗିବ ସେଇଟା ତ ମୁଁ କେବେ ଜାଣିନି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଯାଉଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ
ତ ମୁଁ ତ ଅଲରେଡ଼ି ଅବଭିୟସଲି ଛୋଟବେଳୁ ହିଁ ଘିଅ ଅନ୍ନ ମଟନ୍ ଖାଇ ଆସିଛି, ଯେହେତୁ ମୋ ମାମୁଁ ଘର ହେଲା ପୁରୀ। ତ ଅବଭିୟସଲି ମୁଁ ଜାଣିଛି ଆଉ କମ୍ବିନେସନଟା କେମିତି। ତ ସେଥିପାଇଁ ରଣଧୀର ଯେହେତୁ କେବେ ଟ୍ରାଏ କରିନି, ତ ରଣଧୀର ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କର। କିନ୍ତୁ ଘିଅ ଅନ୍ନ ମଟନ୍ ଆଉ ଘିଅ ଅନ୍ନ ଚିକେନ୍ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ଜିନିଷ ରହିଲା, ରଣଧୀର ଯେଉଁ କହିଲା ରିଚନେସ୍ ଜିନିଷଟା, ସେଟା ତାର ବନେଇବା ପ୍ରୋସେସ୍ ଉପରେ ଡିପେଣ୍ଡ କରେ, ବୁଝିଲୁ ନା ନାଇଁ କଥାଟା? ଯେମିତି ଭାଇ ଆମର କହିଲେ ଘିଅର କେବଳ ଫ୍ଲେଭରଟା ଆସେ, ତ ସେଇ ହିସାବରେ ଭାଗ ମାପରେ ଘିଅ ପକାଯାଏ, ଯାହାଦ୍ୱାରା କି ବେଶୀ ରିଚ୍ ହୁଏନି, ବୁଝିଲୁ ନା ନାଇଁ? ତୁ ଖାଇଲେ ଜାଣିପାରିବୁ।
ଖାଇଲା ପରେ ଜଣା ପଡ଼ିବ।
ଆଉ
ତା ସହ ସବୁଠୁ ସୁନ୍ଦର ଲାଗୁଛି ଗୋଟେ ଯେଉଁ ମାଟିର ପାତ୍ରରେ ଯେଉଁଟା ମଟନଟା ସର୍ଭ ହେଇଛି, ଆଉ କଦଳୀ ପତ୍ରରେ ଆପଣ ତାଙ୍କର ଦେଖିପାରୁଥିବେ ଥାଳିରେ ଅଲଗା ଅଲଗା ସବୁ ଆଇଟମ୍ସ ଅଛି, ଯେମିତିକି ସାଲାଡ଼ ଅଛି, ମାଛ ଛିଞ୍ଚଡ଼ା ଗୋଟେ ରହୁଛି, ଆଳୁ ଭର୍ତ୍ତା ଗୋଟେ ରହୁଛି। ଦେଖିପାରୁଥିବେ ମଟନ୍ ପିସ୍।
ନାଇଁ, ଗରମ ଗରମ ଦିନେ ପୁରା ଦହି ପଖାଳ ଖାଇଲେ ତା ମଜାଟା ପୁରା ଅଲଗା ଏକାଥରେ। ଚିକେନ କଷା। ବାହାରେ ଖରାଟା ଯେଉଁ ଭଳିଆ ହେଉଛି, ମାନେ ଦହି ପଖାଳ ଖାଇସାରିଲା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ଗୋଟେ ଆସିଲା। ମାନେ ଏତେ ଖରାରେ ବାହାରେ ବୁଲିଲେ ପୁରା ମଣିଷ ଟାୟାର୍ଡ ହିଁ ହେଇଯାଉଛି। ଦହି ପଖାଳ ଖାଇଲା ପରେ ହିଁ ଟିକେ ଏନର୍ଜି ଆସୁଛି।
ତାହେଲେ ସେ ଇନଡାଇରେକ୍ଟଲି କହିବାକୁ ଯାଉଛି ସିଏ ଦହି ପଖାଳ ଖାଇକି ଥଣ୍ଡା ହେଉଛି, ଆଉ ମୁଁ ଘିଅ ଅନ୍ନ ମଟନ୍ ଖାଇକି ଆଉ ଟିକେ ଗରମ ହେଉଛି ନା କ'ଣ?
ଏଇଟା ତୁ ଜାଣିବୁ ଆଉ ମୁଁ କ'ଣ କହିବି। 150 ଟଙ୍କାରେ ତାଙ୍କର ଯେତିକି ସବୁ ଆଇଟମ୍ସ ରହୁଛି, ମାନେ ନନଭେଜ୍ ପଖାଳ କଥା କହୁଛି, ମାଛ ରହିଲା, ଛିଞ୍ଚଡ଼ା ରହିଲା, ଶାଗ ରହିଲା, ତାପରେ ଆଳୁ ବରଡ଼ା ଭଜା ରହିଲା, ତାପରେ ଆମର ଆଳୁ କଲରା ଚିପ୍ସ ରହିଲା, ତାପରେ ଆଳୁ ଚକଟା ଗୋଟେ ରହିଲା, ତାପରେ ଟମାଟୋ ଫମାଟୋ ପଡ଼ିଛି, ବାଇଗଣ ଫାଇଗଣ ପଡ଼ିଛି, ମିଶିକି ଚକଟା ହେଇଛି। ତ ଏଗୁଡ଼ା ସବୁ ଖାଇଦେଲା ପରେ ଆଉ କିଛି ବି ଦରକାର ନାହିଁ, ଆଉ ଏକ୍ସଟ୍ରା ଜିନିଷ କିଛି ଦରକାର ନାହିଁ। ଆଉ ନର୍ମାଲ ଦହି ପଖାଳ ସହିତ ଖାଲି ଆଳୁ ଭର୍ତ୍ତା ମୋ ପାଇଁ ହେଇଗଲା, ମୋତେ ଆଉ କିଛି ଦରକାର ନାହିଁ କହିବାକୁ ଗଲେ। ତ ମୋତେ ବହୁତ ଭଲ ଲାଗିଲା ସେଇଆ।
ଭେରାଇଟି ଭେରାଇଟି ମେଣ୍ଟେନ୍ କରୁଛନ୍ତି ଥାଳିରେ।
ଆଉ 150 ଟଙ୍କାରେ ଦେଖିବାକୁ ଗଲେ କ୍ୱାଣ୍ଟିଟି ବହୁତ ଭଲ ଅଛି, ଠିକ୍ଠାକ୍, ମାନେ ଗୋଟେ ଜଣେ ଲୋକ ପାଇଁ ପୁରା ପରଫେକ୍ଟ ଅଛି। ଆଉ ରହିଲା କଥା ଚିକେନ କଷାର, ଚିକେନ କଷା ତ ଅବଭିୟସଲି ଟିକେ ମାନେ ମସଲିଆ ଅଛି ଯେହେତୁ କଷାଟା, କାରଣ ଟୋଟାଲି ପାଣିଆ ନାହିଁ ଯେହେତୁ କଷା ପଖାଳ ସହିତ ମୁଁ ଖାଉଛି, ତ ଅବଭିୟସଲି କରି ଖାଇଲେ ଭଲ ଲାଗିବନି। ତ ଭାଇ କଷିକି ଦେଲେ, ତ ଚିକେନ କଷାଟା ବି ଭଲ ଲାଗୁଛି। ଚାରିଟା ପିସ୍ ରହୁଛି ଆଉ ପ୍ରାଇସ୍ଟା 110 ଟଙ୍କା ରହୁଛି, ଆଉ ଗୋଟେ ଆଳୁଟେ ରହୁଛି। ଆଉ
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଘିଅ ଅନ୍ନ ମଟନ୍ ଟ୍ରାଏ କଲି, କିନ୍ତୁ ଆଗରୁ ମୁଁ ଭାବୁଥିଲି ଯେ ଘିଅ ଅନ୍ନ ମଟନ୍ ଖାଇ ହିଁ ହେବନି, ମାନେ ପାଟିରେ ଖାଉ ଖାଉ କ'ଣ ଲାଗିବ, ମାନେ ଅଏଲି ଅଏଲି ଲାଗିବ, ସେମିତି କିଛି ଆକ୍ଚୁଆଲି ଫିଲ୍ ହେଉନି, ଲାଇଟ୍ ଅଛି। ହେଲେ ଘିଅ ଅନ୍ନରେ ଯେଉଁ ରାଇସ୍ଟା ୟୁଜ୍ ହେଇଛି ସେଇଟା ଟିକେ ଡିଫରେଣ୍ଟ ଅଛି, ମାନେ ଏଇଟା କେବଳ ସ୍ପେଶାଲି ପୁରୀରେ ହିଁ ମିଳେ। ଗୋଟେ ରହୁଛି ଆମର ବାସୁମତୀ ଚାଉଳ, ତାର ଗୋଟେ ଛୋଟ ଭର୍ଜନ ଏଇଟା ଗୋଟେ, ଯାହାଫଳରେ ତାର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ, ଯେଉଁଟାକି କେବଳ ପୁରୀରେ ହିଁ ମିଳେ, ଅଲଗା ଆସିବ।
ତା ବାସ୍ନାଟା ଅଲଗା।
ସେଥିରେ ଅଳ୍ପ ଟିକେ ଘିଅ ଜଷ୍ଟ ବାସ୍ନା ପାଇଁ ହିଁ ୟୁଜ୍ ହୁଏ, ଯାହାଫଳରେ ମଟନ୍ ସହିତ ଗୋଳିଲେ ତାର ବାସ୍ନା ଟିକେ ଅଲଗା ଆସେ, ଆଉ ସେମିତି ମାନେ ଘିଅ ଖାଇଲା ବେଳେ ହାତରେ ଯେମିତି ଲାଗେ କି କ'ଣ ସେମିତି ଫିଲ୍ ଆସୁନି। ତା ସହିତ ଗୋଟେ ସ୍ପେଶାଲ ଜିନିଷ ହେଲା ଗୋଟେ ଲେମ୍ବୁଟା ଚିପୁଡ଼ା ହେଇଛି। ଲେମ୍ବୁଟା ଚିପୁଡ଼ା ହେଉଛି, ଚଟପଟା ଟେଷ୍ଟ ଆସୁଛି, ବାଲାନ୍ସ ହେଇକି।
ଲେମ୍ବୁ ନାହିଁ, କାନ୍ଧିଆ।
କାନ୍ଧିଆ ତାହେଲେ ଚିପୁଡ଼ା ହେଇଛି। ଆଉ ସେ ଯାହା ବି ଆପଣ ଚିପୁଡ଼ି ପାରିବେ, ଲେମ୍ବୁ ଚିପୁଡ଼ି ପାରିବେ, କାନ୍ଧିଆ ଚିପୁଡ଼ି ପାରିବେ, ଆଉ ହଁ କମଳା ବି ଚିପୁଡ଼ି ପାରିବେ, କମଳା ବି ଚିପୁଡ଼ି ପାରିବେ, ସେମିତି କିଛି ନାହିଁ, ଯେଉଁଦିନ ଯାହା ଆଭେଲେବୁଲ୍, କିନ୍ତୁ କାନ୍ଧିଆଟା ଭଲ ଲାଗିବ।
ମେନଲି ଘିଅ ଅନ୍ନ ମାନେ କାନ୍ଧିଆ, ବୁଝିଲୁ ନା ନାଇଁ କଥାଟା? ଲେମନ ରାଇସ୍ ହେଲେ ଲେମ୍ବୁ ହେଲା, ବୁଝିଲୁ ନା ନାଇଁ କଥାଟା?
ଆଉ ତ ସେଥିରେ ଟିକେ ସ୍ଲାଇଟଲି ଲୁଣ ପଡ଼ିଛି, ବାଲାନ୍ସ ହବ ଖଟାଟା। ଆଉ ତା ସହିତ ମଟନ୍ ଗ୍ରେଭି ସହିତ ଗୋଳେଇ ଖାଇବାକୁ ବୋବାଲ ଲାଗୁଛି, ସେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ।
ହଁ, ଘିଅ ଅନ୍ନ ନ ଖାଇକି ମୁଁ କହିପାରିବି ଘିଅ ଅନ୍ନଟା ଆକ୍ଚୁଆଲି ଟିକେ ଖଟା ଲାଗୁଥିବ, ଟିକେ ସଲ୍ଟି ଲାଗୁଥିବ, ତା ଦେହରେ ମଟନ୍ ଝୋଳଟା ଦେଲେ ପକେଇକି ତାକୁ ଗୋଳା ହେଇକି ଯେଉଁ ଖିଆ ହବ, ଓ ମାନେ ମୁଁ କହୁ କହୁ ପାଟିରୁ ଲାଳ ଆସିଗଲାଣି।
ଆଉ ନର୍ମାଲ
ବଢ଼ିଆ ଲାଗେ।
ଖାଇଦେଉନି, ଖାଇଦେ ଖାଇଦେ ଟିକେ।
ନାଇଁ ନାଇଁ ନାଇଁ, ପଖାଳ ଖାଉଛି, ମୁଁ ଆଉ କିଛି ଖାଇବିନି।
ଆକ୍ଚୁଆଲି ଘିଅ ନର୍ମାଲି ମଟନକୁ ଉଷୁନା ଭାତ ହିଁ ବେଷ୍ଟ ଲାଗେ, କିନ୍ତୁ ଏଇଟା କେବେ ନା କେବେ ଟ୍ରାଏ କରିଦେଲେ ଚଳିବ, ଗୋଟେ ଟେଷ୍ଟ ପାଇଁ ଗୋଟେ ଜାଣିବା କଥା ଗୋଟେ କେମିତି ଆସୁଛି ଟେଷ୍ଟ।
ହଁ,
ଆଉ
ଆଉ ଯେଉଁମାନେ ପୁରୀ ଲୋକ ଥିବେ ସେମାନେ ତ ନିହାତି ଭାବରେ ତାଙ୍କ ଲାଇଫରେ ଗୋଟେ ଥର ହଉନା କାହିଁ ପଛେ, ନିହାତି ଭାବରେ, ନାଇଁ ମୁଁ କହୁଛି ମିନିମମ୍ ଗୋଟେ ଥର କଥା କହୁଛି, ମିନିମମ୍ ଗୋଟେ ଥର ହଉନା କାହିଁ ପଛେ ଘିଅ ଅନ୍ନ ମଟନ୍ କି ଘିଅ ଅନ୍ନ ଚିକେନ୍ ଫର୍ ସିଓର ଖାଇଥିବେ।
ଗୋଟେ ଥର କ'ଣ ସେ ତ ସଦାବେଳେ ଖାଇବେ। ଆଉ ଗୋଟେ ଜିନିଷ ହେଲା ଏଇଟା ପୁରୀରେ ଆଭେଲେବୁଲ୍ ସଦାବେଳେ ରହେ, କିନ୍ତୁ ଭୁବନେଶ୍ୱରରେ ବି ଫାର୍ଷ୍ଟ ଟାଇମ୍ ଆଭେଲେବୁଲ୍ ରହୁଛି। ଭାଇ ବି ଯେମିତି କହୁଥିଲେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ବି ଖୋଲିବାର ତାଙ୍କର ପ୍ଲାନ୍ ଅଛି। ସାଇଡ଼୍ ଆଇଟମ୍ ଭିତରୁ ଯୋଉ ମାଛ ଛିଞ୍ଚଡ଼ାଟା ହେଇଛି ପୁରା ମସ୍ତ ଲାଗୁଛି।
ମାନେ ମାଛର ମୁଣ୍ଡ ପଡ଼ିଛି, ଲାଞ୍ଜ ପଡ଼ିଛି, ଯେହେତୁ କଣ୍ଟା ଗୁଡ଼ା ଛୋଟ ଛୋଟ ପୁରା ଅଛି, ରନ୍ଧି ଦେଖିପାରୁଥିବୁ। ଆମର ଲାଞ୍ଜ ପଡ଼ିଛି, ତା ସହିତ ସାରୁ ଟିକେ ପଡ଼ିଛି, ବାଇଗଣ ପଡ଼ିଛି, ବଢ଼ିଆ ଲାଗୁଛି।
ଟିକେ ଡିଫରେଣ୍ଟ ଷ୍ଟାଇଲରେ ପ୍ରିପାରେସନ୍ ହେଇଛି, ପୁରା ଦେଶୀ ଷ୍ଟାଇଲରେ ବି ହେଇନି, କିନ୍ତୁ ଟେଷ୍ଟ ଭାଇ ପୁରା ବୋବାଲ।
ଘରୋଇ ଲାଗୁଛି, ଘରୋଇ ଟେଷ୍ଟ।
ପୋଇ ଗୁଡ଼ା ପଡ଼ିଛି, ପୋଇର ଟିକେ ଫ୍ଲେଭରଟା ଟିକେ ଅଲଗା ଆସୁଛି ଘାଣ୍ଟର।
ଦହି ପଖାଳ ସହିତ ଯାହା ଖାଇଲେ ବଢ଼ିଆ ଲାଗିବ, ଆଉ କିଛି ଦରକାର ନାହିଁ।
ଘିଅ ଅନ୍ନ ମଟନ୍ ବି ସବୁ ଜାଗାରେ ମିଳେନି, ମାନେ ସ୍ପେଶିଆଲି ଭୁବନେଶ୍ୱର ବହୁତ ରେୟାର ଜାଗାରେ ମିଳେ। ଆମେ ତ ଜାଣିବାରେ ଯେହେତୁ ଏଇଠି ମିଳୁଛି, ଆପଣମାନଙ୍କର ବି ବହୁତ ସାରା ସଜେସନ୍ସ ଆସିଲା, ଟ୍ରାଏ କରନ୍ତୁ। ଆଜି ଆସିଲୁ ଟ୍ରାଏ କରିବା ପାଇଁ। ଆଉ ଯଦି ଅଲଗା ଜାଗାରେ କେଉଁଠି ଆଭେଲେବଲ୍ ଅଛି, ଆପଣ ମାନେ କମେଣ୍ଟ ବକ୍ସରେ ନିହାତି ସଜେଷ୍ଟ କରନ୍ତୁ।
ନିହାତି। କେବଳ ଘିଅ ଅନ୍ନ ମଟନ୍ ବୋଲି ନୁହଁ, ଦହି ପଖାଳ ବି ଆଉ ଯଦି କେଉଁଠି ଅଲଗା ଜାଗାରେ ମିଳୁଛି, ଫର୍ ସିଓର ସଜେଷ୍ଟ କରନ୍ତୁ, କାରଣ ଏବେ ତ ଖରାଦିନ ଚାଲିଛି ଆଉ ମୋତେ ଏଇ ଟାଇମ୍ରେ ହିଁ ଦହି ପଖାଳ ଖାଇବାକୁ ବେଶୀ ଭଲ ଲାଗେ। ତ ଫର୍ ସିଓର ଆଉ ଗୋଟେ ଭିଡ଼ିଓ ବନେଇବା ଦହି ପଖାଳ ଉପରେ। ଆଉ
ଆମେ ତ ମାନେ ଶୀତ ଦିନରୁ ଦହି ପଖାଳ ଆରମ୍ଭ ହେଇଛି, ଆଉ ବର୍ଷା ଅଧା ଯାଏଁ ଖାଇବୁ ପୁରା ଦହି ପଖାଳ।
ଦହି ପଖାଳଟା ମୋତେ ଯେଉଁ ଟାଇମ୍ରେ ଦେଲେ ମୁଁ ସେଇ ଟାଇମ୍ରେ ଖାଇଦେବି। ମୋତେ ଏମିତି କିଛି ଦରକାର ନାହିଁ ସିଜନ୍ ତା ପାଇଁ।
ଖାଲି ଥଣ୍ଡା ନ ହେଇଥିବାର ଅଛି ଆଉ।
ହଁ, ଭାଇ ଯେମିତି କହିଲେ, ଏଇଟା ମାତ୍ର 4-5 ମାସ ହେଲା ଖୋଲା ହେଇଛି। ଆଉ ଯଦି ଆପଣମାନେ ବି ଏଠିକି ଆସିକି ଟ୍ରାଏ କରିଛନ୍ତି, ଦେନ୍ ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆପଣଙ୍କୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଥିଲା ସେଟା ବି ଜଣାଇବେ।
ମୁଁ ତ ଆସିଲିଣି, I think more than 3 months ହେଲାଣି ମୁଁ ଏଠିକି ଆସିଛି। So I tried many times. I took the parcel also from here. The taste ହେଉଛି ବହୁତ ଭଲ, ଯେଉଁଟା ମୁଁ ଆପଣଙ୍କୁ ବି କହିଲି ଅଲରେଡ଼ି। ଏଇଟା ତାଙ୍କର ପୁରୀର ବ୍ରାଞ୍ଚ, ଯେଉଁଟାକି ସେମାନେ ଏଇଠି ବି ଖୋଲିଛନ୍ତି ଆଉ ଟେଷ୍ଟ ବହୁତ ଭଲ ରହୁଛି। ସେମ୍ ଘିଅ ଅନ୍ନ ମଟନ୍, ଅଥେଣ୍ଟିକ୍ ଟେଷ୍ଟ, ମାଟି ହାଣ୍ଡିରେ ବି ଦେଉଛନ୍ତି, ମାନେ ପ୍ରେଜେଣ୍ଟେସନ୍ ୱାଇଜ୍ ଅଲସୋ ବହୁତ ଭଲ ଲାଗୁଛି ଆଉ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଅଛି।
ଖାଇବା ବହୁତ ବଢ଼ିଆ ଟେଷ୍ଟ। ଆମେ ରେଗୁଲାର ଏଠିକି ଆସି ଖାଉଛୁ, ଆମ ଅଫିସ ପାଖରେ। ତ କହିବାକୁ ଗଲେ ଆମେ ୱିକଲି ମିନିମମ୍ 5 ଡେଜ୍ ଏଠିକି ଆସି ଆମେ ଖାଉଛୁ।
ସେତେବେଳେ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ experience, veg, non veg, everything else, all well.
Thank you so much.
ବି ଖାଇବା ଏକ୍ସପିରିଏନ୍ସ ବଢ଼ିଆ ଅଛି। ଆମେ ବି ଆସୁଛୁ ରେଗୁଲାରଲି ଆଣ୍ଡ ଏନ୍ଜୟ କରିଛୁ ଖାଇବା ଆଉ।
रेगुलरली यहाँ पे आके खा रहा हूँ। लंच में फ्रेंड्स के साथ आ रहा हूँ। खाना सब बढ़िया है और non veg टेस्ट सब बढ़िया है। यहाँ पे तो स्पेशली हमको चिकन बिरयानी अच्छा लगा।
ବହୁତ ଭଲ ଲାଗିଲା। ରିଜନେବଲ୍ ପ୍ରାଇସ୍ ବି ଅଛି, ଖାଇବା ଟେଷ୍ଟି ଅଛି ଆଉ ବହୁତ ପ୍ରକାର ଆଇଟମ୍ ବି ଅଛି। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ, କିଛି ଅସୁବିଧା ନାହିଁ ଖାଇବା ପାଇଁ।
କୋଉଟା କୋଉ ସ୍ପେସିଫିକ୍ କୋଉ ଆଇଟମଟା ବେଶୀ?
ଏଇ ତ ଭେଜ୍ ହିଁ ତ ବହୁତ ଭଲ ଲାଗେ। ନନଭେଜ୍ ତ କେଉଁଠି ମିଳିଯାଉଛି, କିନ୍ତୁ ଭେଜ୍ରେ ଯେଉଁ ଆଇଟମ୍ ଅଛି ବିଭିନ୍ନ ପ୍ରକାର, ଯେଉଁ ଘରୋଇ ଖାଇବାଟା, ସେଇଟା ହିଁ ଟିକେ ମୋତେ ଲାଗୁଛି, ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗୁଥିବ। ତ I think better ଜିନିଷ।
Thank you so much.
ବଢ଼ିଆ, ଗୁଡ୍ ଗୁଡ୍।
ମୁଁ ଆକ୍ଚୁଆଲି ପୁରୀ ଯାଏ ଏବେ ଖାଇବା ମଟନ୍, ସେଥିପାଇଁ ମୁଁ ଭୁବନେଶ୍ୱର ଯେତେବେଳେ ହେଇଥିଲା ମୁଁ ଆସିଥିଲି ଦେଖିବାକୁ, ଟେଷ୍ଟ କରିବାକୁ କେମିତି ଲାଗୁଛି। ଭଲ ଅଛି। ତାପରେ ଭୁବନେଶ୍ୱର ଯିଏ ଚାହିଁବେ ନ ପୁରୀ ଯିବାକୁ, ଏଠି ଖାଇପାରିବେ।
ତ ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ବଢ଼ିଆ ରହିଲା। ଯଦି ଆମେ ଖାଇବା ଅନୁସାରେ ପଇସାଟା ଦେଖିବା, ପୁରା ଭ୍ୟାଲ୍ୟୁ ଫର୍ ମନି ରହୁଛି। ଆପଣମାନେ ଆସିକି ବି ଟ୍ରାଏ କରିପାରିବେ।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.